ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲାଣି 11:15। ଆଉ ରନ୍ଧାବଢ଼ା କିଛି କରିନି ଏବେ। ଏଇଟା ଦେଖନ୍ତୁ, ଏବେ ମୁଁ ପାଣି ଟିକେ ବସେଇ ଦେଇଛି, ଗ୍ୟାସ୍ରେ ପାଣି ବସେଇ ଦେଇଛି। ଆଉ ଆଜି ହେଉଛି ଗୁରୁବାର, 24 ତାରିଖ। ଆଉ ଏବେକା ରନ୍ଧାବଢ଼ା ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ କ'ଣ କି ଆଜି ମୁଁ ବନେଇବି ଭେଣ୍ଡି ଆଳୁର ବେସର। ଆଉ ଭେଣ୍ଡି ଆଳୁ ବେସର କେମିତି କ'ଣ ବନାଉଛି, ତା'ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ, ଭେଣ୍ଡି ଆଳୁ ବେସର ବନେଇବା ପାଇଁ ଯାହା ଯାହା ଦରକାର, ଭେଣ୍ଡି, ଆଳୁ, ଟମାଟୋ ଆଉ ଟିକେ ଆମ୍ବୁଲ ପଡ଼ିବ, ତା ସାଙ୍ଗକୁ ଭୃସଙ୍ଗା ପତ୍ର ଆଉ ପିଆଜ ଆଉ ବେସର ବଟା, ସୋରିଷ ବଟା ସବୁ ଦେଇକି ବନେଇବା ଭେଣ୍ଡି ଆଳୁର ବେସର। ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ଏଇଟା ମୁଁ ଭେଣ୍ଡି ଆଉ ଆଳୁ 2ଟା, ଟମାଟୋ 2ଟା, ଭୃସୁଙ୍ଗା ପତ୍ର, ଇଏ ପିଆଜ ଗୋଟେ ଆଉ ଆମ୍ବୁଲ ବାହାର କରିଛି। ତା ସାଙ୍ଗକୁ ଇଏ ସୋରିଷ ବଟା ସବୁ ଦେଇକି ଏବେ ବନେଇବା। ଚାଲନ୍ତୁ, ଆଗ ଭେଣ୍ଡିକୁ ଆଳୁକୁ ସବୁ କାଟିଦେବେ, ତାପରେ ରନ୍ଧା ଷ୍ଟାର୍ଟ କରିବା। ଏପଟେ ଭେଣ୍ଡି, ଆଳୁ, ଟମାଟୋ ଆଉ ଏ ପିଆଜ, ଟିକେ ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ ସବୁ କାଟିକି ରେଡ଼ି କରିଦେଇଛି। ଆଉ କଟାକୁଟି ସରିଲା। ଏବେ ଗ୍ୟାସ୍ରେ ଦେଖନ୍ତୁ, କଡ଼େଇକୁ ମୋର ବସେଇ ଦେଇଛି। ଆଉ ଇଏ ଗରମ ହେଇ ଆସିଲା ନା, ଏବିକା ତେଲ ପକାଇ ନେବି। ଏପଟେ ମୁଁ ତେଲ ପକାଇଦେଲି କଡ଼େଇରେ। ଆଉ ତାପରେ ଏବେକା ମୁଁ ଭେଣ୍ଡିକୁ ପକାଇ ଦେଉଛି। ଭେଣ୍ଡିକୁ ଟିକେ ଭାଜି ନେବା। ତାପରେ ଏପଟେ ମୋର ଭାତ ବି ଫୁଟିଗଲା ନା। ଆଉ ଗୋଟେ ଭେଣ୍ଡିକୁ ଚଲେଇକି ଟିକେ ଭାଜି ହେଇଗଲା ପରେ ତାକୁ ବାହାର କରିକି ଆଳୁକୁ ଭାଜି ନେବି। ଏଠି ମୁଁ ଟିକେ ହଳଦୀ ପକାଇ ଦେଉଛି। ଆଉ ଟିକେ ଲୁଣ ବି ପକାଇ ଦେଉଛି। ଏପଟେ ଭେଣ୍ଡି ଭାଜି ହେଇଗଲା, ଏବେ ଭେଣ୍ଡିକୁ ବାହାର କରିଦେବି। ତାପରେ ଏଠି ମୁଁ ଆଉ ଟିକେ ତେଲ ପକାଇ ଦେଉଛି। ଏବେ ଆଳୁକୁ ଭାଜି ନେବି। ଆଳୁ ଏପଟେ ମୁଁ ଆଳୁକୁ ଟିକେ ଭାଜିଦେବି। ଏଠି ବି ମୁଁ ଟିକେ ଆଳୁରେ ଲୁଣ ପକାଇ ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ତାପରେ ଏବେ ଚଲେଇକି ଟିକେ ଘୋଡ଼େଇ ଦେବି, ଯେହେତୁ ଆଳୁଟା ଟିକେ ସିଝିବ, ସିଝିବା ପାଇଁ ଟିକେ ଘୋଡ଼େଇ ନେବି। ତାପରେ ଟିକେ ଦେଖିନେବା ଆଉ ଆଳୁକୁ ଟିକେ ଲାଲ ହେବା ତକ ଭାଜି ନେବା। ଓଲଟେଇ ଦେଲି ଗୋଟେ ପାଖ, ତାପରେ ପୁଣି ତାକୁ ଘୋଡ଼େଇ ଦେବି। ଆଉ ଏ ଆଳୁ ଟିକେ ଲାଲ ହେଇଗଲା ପରେ ଭାଜି ନେବି। ତାପରେ ଏପଟେ ଦେଖନ୍ତୁ, ଆଳୁ ବି ମୋର ଲାଲ ହେଇଗଲା, ଲାଲ ହେଇକି ଭାଜି ହେଇଗଲା। ଏବେ ୟାକୁ ବାହାର କରିନେବି। ଏପଟେ ମୁଁ କଡ଼େଇରେ ଆଉ ଟିକେ ତେଲ ପକାଇଦେଲି। ତାପରେ ଏବେ ଫୁଟଣ ପକାଇ ଦେଉଛି। ତାପରେ ମୁଁ ଏବେ ରସୁଣ ପକାଇ ଦେଉଛି। ରସୁଣ ବି ମୁଁ ଦେଉଛି। ରସୁଣକୁ ଟିକେ ଛେଚିକି ପକାଇଦେଲି। ତାପରେ ଏବେ ଏଠି ପକାଇ ନେବି ପିଆଜ, ତାପରେ କଞ୍ଚା ଲଙ୍କା। ଏବେ ଟିକେ ଭାଜିଦେବି। ଆଉ ଏଠି ଏବେ ପକାଇ ନେଉଛି ମୁଁ ଭୃସୁଙ୍ଗା ପତ୍ର। ଆଉ ଏପଟେ ପିଆଜକୁ ଟିକେ ଲାଲ ହେବା ତକ ଭାଜି ନେବି। ଟିକେ ଲାଲ ହେଇକି ଭାଜି ହେଲା ପରେ ମୁଁ ଏଠି ସୋରିଷ ବାଟଣ ଦେବି। ଏପଟେ ଦେଖନ୍ତୁ, ମୋର ପିଆଜ ବି ଲାଲ ହେଇ ଆସିଲା ନା, ଏବେ ସୋରିଷ ବଟା ଦେବି। ଏଟା ସୋରିଷ ବଟା ଗୋଟେ ଚାମଚ ପକାଇ ନେବି। ତାପରେ ଚଲେଇଦେବା। ତାପରେ ଦେଖନ୍ତୁ, ମୁଁ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି।
ପକାଇଦେବି, ଟିକେ ପାଣି ଦେଇଦେବି। ଏପଟେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବି ପକାଇ ନେଉଛି। ଆଉ ଆଳୁ ଆଉ ଭେଣ୍ଡି ଭାଜିଲା ବେଳେ ମୁଁ ହଳଦୀ ଗୁଣ୍ଡ ଦେଇଥିଲି, ସେଥିଲାଗି ଟିକେ ଦେଖିକି ଏଇ ମସଲାରେ ଯେତିକି ଲାଗିବ ସେଇଭଳିଆ ହଳଦୀ ଗୁଣ୍ଡ ଦେଇଦେବି। ଆଉ ଏପଟେ ଟିକେ ଲଙ୍କା ଗୁଣ୍ଡ ବି ଦେବି। ଆଉ ସୋରିଷ ବଟାରେ ମୁଁ ଅଦା, ପିଆଜ, ରସୁଣ ଆଉ ଜିରା, ସୋରିଷ, ଶୁଖା ଲଙ୍କା ବି ବାଟିଥିଲି। ଏବେ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେବି। ଦେଖନ୍ତୁ, ମୁଁ ଏବେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇବି। ତାପରେ ଏବେ ଚଲେଇକି ମୁଁ ଟିକେ ଘୋଡ଼େଇ ଦେବି। ତାପରେ ଏବେ ପୁଣି ଏବେ ଦେଖିନେବା ମସଲାଟା। ଏବେ ଟିକେ ଏପଟ ସେପଟ ଚଲେଇକି ଏବେ ମୁଁ ପକାଇ ନେବି ଟମାଟୋ। ଟମାଟୋ ଛୋଟ ଛୋଟ ଦୁଇଟା କାଟିଛି, ତାକୁ ପକାଇ ଦେଉଛି। ତାପରେ ଏବେ ଚଲେଇକି ଏଠି ମୁଁ ଲୁଣ ପକାଇ ନେବି। ଦେଖନ୍ତୁ, ଏବେ ତା ଲୁଣ ପକାଇ ଦେଉଛି। ଆଉ ମୁଁ ଭେଣ୍ଡି ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଆପଣମାନେ ଯେତିକି ମାନେ ଝୋଳ ରଖିବି ସେଇ ଅନୁସାରେ ମୁଁ ଲୁଣ ପକାଇବି। ଆଉ ଏପଟେ ଚଲେଇଦେଲି, ଏବେ ତାକୁ ଘୋଡ଼େଇ ଦେବି ଟମାଟୋଟା ସିଝିବା ପାଇଁ। ତାପରେ ଏପଟେ ଦେଖିନେବା। ଦେଖ, ଟମାଟୋ ବି ସିଝିଗଲାଣି, ଆଉ ଟିକେ ସିଝିବ। ଆଉ ସେଥିପାଇଁ ଏବେ ଆମ୍ବୁଲ ପକାଇ ଦେଉଛି। ଦେଖନ୍ତୁ, ଏବେ ଆମ୍ବୁଲ ପକାଇ ନେଉଛି। ଆମ୍ବୁଲ ପକାଇକି ପୁଣି ଟିକେ ଘୋଡ଼େଇ ଦେବି। ଚଲେଇକି ଏବେ ଏଇଟା ପକାଇ ନେଉଛି, ଭେଣ୍ଡି ଆଉ ଆଳୁକୁ ପକାଇଦେବା। ତାପରେ ୟାକୁ ଚଲେଇକି ଟିକେ ପାଣି ଦେବା, 1 ମିନିଟ୍ କଷିଦେବା। ଦେଖନ୍ତୁ, ଏପଟେ 1 ମିନିଟ୍ କଷି ହେଇଗଲା। ଏବେ ତ ପାଣି ଦେଇଦେବି। ଆପଣ ପାଣି ଦେଇଦେବି। ଦେଖନ୍ତୁ, ଏବେ ପାଣି ଦେଇଦେବି। ତାପରେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ଦେଖ, ଭେଣ୍ଡି ଆଳୁ ବେସର ମୋର ହେଇଗଲା। ଆଉ ମୁଁ ଏତିକି ଝୋଳ ରଖିବି। ଆଜି ଗରମ ଭାତ କରିଛି, ଗରମ ଭାତ ସହିତ ଆଉ କିଛି କରିବିନି, ସେଥିଲାଗି ଭେଣ୍ଡି ଆଳୁ ବେସରର ଝୋଳ ଏତିକି ହିଁ ମୁଁ ଝୋଳ ରଖିବି। ସେଥିଲାଗି ଏବେକା ଗ୍ୟାସ୍ ବି ଏବେ ଅଫ୍ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ହେଇଗଲା ନା 12:30। ଆଉ ରାନ୍ଧି ବି ସାରିଲି। ଆଜି କିଛି ବେଶୀ କରିନି, ଖାଲି ଭେଣ୍ଡି ଆଳୁ ବେସର କରିଛି। ଭେଣ୍ଡି ଆଳୁ ବେସର ଝୋଳ, ତା ସାଙ୍ଗକୁ ଏଇଟା ଭାତ ବି ହେଇଗଲା, ଭାତ ବି ଛାଣିଦେଲି। ତାପରେ ଆଉ କିଛି କରିନି, ଆଉ କିଛି କରିବିନି। ଖାଲି ପୁଅ ଆସିଲା ବେଳେ ସ୍କୁଲରୁ କ'ଣ କି ପାମ୍ପଡ଼ ଦୁଇଟା ଛାଣିଦେବି, ସେତିକି, ଆଉ କିଛି କରିବିନି। ଆଉ ଏବେକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ହେଇଛି ମୋର ଭେଣ୍ଡି ଆଳୁ ବେସର, ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ରେସିପି ପୁରା ଫୁଲ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଭେଣ୍ଡି ଆଳୁ ବେସରର ମାନେ ଝୋଳ ବନେଇକି ଆପଣମାନେ ବି ଖାଆନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଉନ୍ତୁ। ଆଉ ଏବେକା ରହୁଛି, ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହୁଛି, ବାଏ ବାଏ।